ଭାଇ ବୋଲି କରି ଯାହାକୁ କହନ୍ତି ସେ ପରା ତୋହର ପୁଅ। ହେ ଭାଇ ବୋଲି କରି ଯାହାକୁ କହନ୍ତି ସେ ପରା ତୋହର ପୁଅ। ଭଗ୍ନୀ ବୋଲି କରି ସଙ୍ଗେ ଘେନି ଅଛୁ ସାକ୍ଷାତ ତୋ ଅଙ୍ଗ ଦେହ। ଭଗ୍ନୀ ବୋଲି କରି ସଙ୍ଗେ ଘେନି ଅଛୁ ସାକ୍ଷାତ ତୋ ଅଙ୍ଗ ଦେହ। ତିନି ଜଣ ଏକ ସଳଖେ ବସିବା ପରାଏ ଦେଖନ୍ତି ଜନ। ହେ ତିନି ଜଣ ଏକ ସଳଖେ ବସିବା ପରାଏ ଦେଖନ୍ତି ଜନ। ତିନି ଜଣରେ ଏ କଷାଡ଼ି ପହୁଡ଼ ନାମ ଯାର ସୁଦର୍ଶନ। ତିନି ଜଣରେ କଷାଡ଼ି ପହୁଡ଼ ନାମ ଯାର ସୁଦର୍ଶନ। ତିନି ଜଣରେ କଷାଡ଼ି ପହୁଡ଼ ନାମ ଯାର ସୁଦର୍ଶନ। ସେ କହୁଛନ୍ତି ଯାହାକୁ ଭାଇ ବୋଲିକରି କହୁଛୁ, ଅର୍ଥାତ୍ ସେ ଜଗନ୍ନାଥଙ୍କୁ କେନ୍ଦ୍ର କରି ସବୁ କଥା କହୁଛନ୍ତି। ଯେମିତି ଆମର ବିଶ୍ୱଜିତ ବାବୁ ବସିଛନ୍ତି ଏ ମଞ୍ଚ ଉପରେ, ଆମେ ଯାହା କିଛି ଏ ଜୟପୁର କି କୁଣ୍ଡି କୁମୁଡା ସମ୍ପର୍କରେ ଯାହା କିଛି କହିବୁ, ତାଙ୍କୁ ହିଁ ପଚାରିକି କହିବୁ ବା ତାଙ୍କୁ ହିଁ ଜଣେଇକି କହିବୁ। ଠିକ ସେମିତି ସେ ମନ୍ଦିରରେ ଯଦିଓ ମାଲିକ ହଉଛନ୍ତି ସେ ବଡ ଭାଇ, ଯାହାଙ୍କ ନାମରେ ସେଟା ବଡ ଦେଉଳ ହେଇଛି, ତାଙ୍କୁ ବଡ ଠାକୁର ବୋଲି କହନ୍ତି, କିନ୍ତୁ ସେଠି ମୁଖ୍ୟ ଆକର୍ଷଣ ଭାବରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ।
ନୀଳକନ୍ଦରବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଦ୍ୟା ଭଗବାନ ହରି ହରି।
ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ କେନ୍ଦ୍ର କରିକି ହାଡ଼ିଦାସ ମହାପୁରୁଷ ଲେଖୁଛନ୍ତି ଯେ ଭାଇ ବୋଲିକରି ଯାହାକୁ କହୁଛୁ ସେ ପରା ତୋହର ପୁଅ। ସେ ଯୋଉ ମହାପ୍ରଭୁ ଅନନ୍ତ, ଯିଏ ବଳଦେବ ଭାବରେ ଅବସ୍ଥାନ କରିଛନ୍ତି, ସିଏ ହଉଛନ୍ତି ଜୀବ। ଆଉ ଭଗ୍ନୀ ବୋଲିକରି ସଙ୍ଗେ ଘେନି ଅଛୁ, ଭଉଣୀ ବୋଲି ସାଙ୍ଗରେ ଧରିକି ରଥଯାତ୍ରାକୁ ଯାଉଛୁ, ପାଖରେ ବସେଇଛୁ, ସିଏ କିନ୍ତୁ ପ୍ରକୃତରେ ତୋ ଅଙ୍ଗ ଦେହ, ତୋର ଅର୍ଦ୍ଧ ଅଙ୍ଗ ସିଏ। ଆଉ ତମେ ତିନି ଜଣ ଏକ ସଳଖରେ ବସିଲା ପରି ଦୃଶ୍ୟମାନ ହେଉଛ, କିନ୍ତୁ ତିନି ଜଣଙ୍କୁ ଗୋଟିଏ ଶାଢୀର ପଉଡ଼ ରହିଛି ବା ତିନି ଜଣଙ୍କୁ ଗୋଟିଏ କଥା ଘୋଡେଇ ରଖିଛି। ଗୋଟିଏ କଥାରୁ ତୁମେ ତିନି ଜଣ ଦୃଶ୍ୟମାନକୁ ଆସୁଛ। ସେଇ ଗୋଟିକ କଥା ହଉଛି ମୂଳ କଥା, ସେଇଠି ହଉଛି ସୁଦର୍ଶନ। ଏବଂ ଏଇ ସୁଦର୍ଶନଙ୍କ ସାଙ୍ଗେ କିଭଳି ସମ୍ପର୍କ ରହିଛି ସେ ଜୀବର, ଆଉ କିଭଳି ସମ୍ପର୍କ ସ୍ଥାପନ କଲେ ସେ ଜୀବ ପରମରେ ପରିଣତ ହଉଛି। ଏ ଜୀବ କିଏ, ପରମ କିଏ, ପ୍ରଥମେ ଆମେ ଅ ଆ ହର୍ଷେଇ ଦୀର୍ଘେଇ ନ ଶିଖିଲେ କିଛି କରିପାରିବା ନାହିଁ। ଯେମିତି ବା ସିଲଟରେ ପ୍ରଥମେ ଖଡି ଚୁଇଁଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମିତି ତିନୋଟି ଶୂନ୍ୟ ନ ଲେଖିଲେ ଯେମିତି ଆମେ ଆଗକୁ ବଢି ପାରିବା ନାହିଁ, ଠିକ ସେମିତି ଏ ତିନୋଟି କଥା ଆମକୁ ଜାଣିବା ଦରକାର, ଯେଉଁଥିପାଇଁ ଆମେ ହାଡ଼ିଦାସ ମହାପୁରୁଷ, ମହାପୁରୁଷ ଅଚ୍ୟୁତାନନ୍ଦ, ଆଙ୍କ ପାଖକୁ ତାଙ୍କ ପାଖକୁ ଧାଇଁଛେ କେବଳ ସେ ଗୋଟିଏ କଥା ଜାଣିବା ପାଇଁ। ତେଣୁ ସେଇ ଲୋକନାଥ ଦାସ ପୁଣି କଣ କହୁଛନ୍ତି? କୋଟି କଳପ ବିତି ଗଲାଣି ବସିଛନ୍ତି ସେଠାରେ, କୋଟି